Hi friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ସମୟ କାର୍ଯ୍ୟ ବିଷୟରେ ଜାଣିବା। ତ ଯେହେତୁ ଆମେ ଜାଣିଛେ ଜେଲ୍ ୱାର୍ଡ଼ରରେ ଆମର ଓଡ଼ିଆର କୋଶ୍ଚିନ୍ ଆସିବ ଏବଂ ଏଇଟା ରହିଛି ପ୍ରଥମ କ୍ଲାସ୍, ଯେହେତୁ ରହିଛି ଏଇଟା ଟାଇମ୍ ଆଣ୍ଡ ୱାର୍କର ବା ସମୟ କାର୍ଯ୍ୟ ଯାହାକୁ କହୁଛେ ଆମେ ଓଡ଼ିଆରେ। ତ ନେକ୍ସଟ କୋଶ୍ଚିନ୍ ଆମେ ସବୁ ଇଂଲିଶରେ ଆଣିବା ଏବଂ ଏଇଟା ହେଲା ବେସିକ୍ କ୍ଲାସ୍, ମାନେ ଯଦି ବି କିଛି ଜାଣିନାହାନ୍ତି ସମୟ କାର୍ଯ୍ୟ ବିଷୟରେ, ବହୁତ ଇଜି ଚାପ୍ଟର ସବୁଠାରୁ। ତ ଏଇଟା ବହୁତ ଇଜିରେ ଆପଣ ବୁଝିପାରିବେ। ତ ଏଇଟା କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ କିଛି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା ଏଇ ଗୋଟିଏ କାମକୁ 20 ଦିନରେ। ତ ଏ କ'ଣ କରୁଛି ନା ଗୋଟେ କାମକୁ 20 ଦିନରେ ସାରୁଛି ଆଉ ବି, ଓକେ, ଏଠି ଲେଖା ହେଇଛି ବି, ମାନେ ଏଠି ଓଡ଼ିଆରେ, ଓକେ, ସେଟା ଓଡ଼ିଆ ଯେହେତୁ ଲେଖିଛି ମୁଁ ବିଟାକୁ ବି ଭଳିଆ ଲେଖିଦେଇଛି, ଠିକ୍ ଅଛି। ବି ସେଇ କାର୍ଯ୍ୟକୁ କରୁଛି 60 ଦିନରେ। ଯଦି ସେମାନେ ଦୁଇ ଜଣ ସେହି କାର୍ଯ୍ୟକୁ କରନ୍ତି, ତେବେ ସେ କେତେ ଦିନରେ ସାରିବେ? ଦେଖନ୍ତୁ, ଗୋଟେ ଦିନ ଏ କ'ଣ କରୁଛି ନା 20 ଦିନ ଗୋଟେ କାର୍ଯ୍ୟ ମନେକର, ତ ଏଇଟା ଗୋଟେ କାର୍ଯ୍ୟ, ତ ଏକୁ ଲାଗୁଛି 20 ଦିନ ଏବଂ ବିକୁ ଲାଗୁଛି କେତେ ଦିନ ନା ବିକୁ ଲାଗୁଛି 60 ଦିନ। କହୁଛି ଯଦି ଦୁଇ ଜଣ ଯାକ ମିଶିକି କାମ କରିବେ, ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ? ବହୁତ ଇଜି କୋଶ୍ଚିନ୍। ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଏ ଟାଇମ୍ ଆଣ୍ଡ ୱାର୍କରେ ଯେତେ ବି ସବୁ କୋଶ୍ଚିନ୍ ଆସିବ, ପ୍ରଥମ ଜିନିଷ ମନେ ରଖିଥିବେ, ଟୋଟାଲ୍ କାମ ଆମର ଦେଖିବାର ଅଛି। ପ୍ରଥମେ ଆମକୁ ବାହାର କରିବାକୁ ହେବ ଟୋଟାଲ୍ କାମ, ଟୋଟାଲ୍ କାମ ଏବଂ ଆଙ୍କର ଏଫିସିଏନ୍ସି, ମାନେ ଏମାନେ ଦିନକୁ କେତେ କାମ କରୁଛନ୍ତି। ତ ଆଙ୍କୁ ଲାଗୁଛି 20 ଦିନ, ତ ଇଏ ଦିନକୁ କେତେ କାମ କରୁଛି ଯେ ଆକୁ 20 ଦିନ ଲାଗୁଛି? ଆଉ କ'ଣ କାଢ଼ିବା? ଦୁଇଟା ଜିନିଷ କାଢ଼ିବା ନା, ଗୋଟେ ହେଲା ଟୋଟାଲ୍ ୱାର୍କ, ଓକେ, ଗୋଟେ ହେଲା ଟୋଟାଲ୍ ୱାର୍କ କାଢ଼ିବା, ଆଉ ଗୋଟେ କ'ଣ କରିବା, ଆଙ୍କର ଏଫିସିଏନ୍ସି କାଢ଼ିବା। ଦେଖନ୍ତୁ, ଟୋଟାଲ୍ ୱାର୍କ କେମିତି କାଢ଼ିବେ ନା ଏଇ ଦୁଇଟାଙ୍କର ଏ ଯେତିକି ଯେତିକି ଦିନ ନେଉଛନ୍ତି କାମ କରିବାକୁ, ଏକୁ ଲାଗୁଛି 20 ଦିନ ଲାଗୁଛି, ବିକୁ ଲାଗୁଛି 60 ଦିନ। ତ ଆଙ୍କର ଲସାଗୁ ନେବା। ତ ଆଙ୍କର ଯଦି ଲସାଗୁ ନେବା ତ କେତେ ହେଉଛି ନା 60 ହେଉଛି ଆଙ୍କର ଲସାଗୁ। ଆମେ ଦେଖିଲେ ବହୁତ ଇଜି ଜିନିଷ, ତ ସବୁ ଜାଗାରେ ହିଁ ଏ ହେବ, ଏଇ ଲସାଗୁ ହିଁ ବାହାରିବ। ତ ଯଦି ଟୋଟାଲ୍ କାମକୁ ମନେକର ଆମେ 60ଟା ନେବା, ମନେକର 60ଟା କାମ ଅଛି, ଓକେ, ବା 60ଟା କାମ ମାନେ ମନେକର 60ଟା ପେନ୍ ତିଆରି ହେବ, ଓକେ। ତ ଏକୁ ଲାଗୁଛି 20 ଦିନ, ମାନେ ଏ ତା ମାନେ ଦିନକୁ ଏ କେତେଟା ପେନ୍ କରୁଛି ନା ଦିନକୁ ତିନିଟା ପେନ୍ କଲେ ତାକୁ ଲାଗିବ 20 ଦିନ। ତ ଆକୁ ଲାଗୁଛି ଏଇ ଯେଉଁ 60ଟା ପେନ୍ ତିଆରି କରିବାକୁ ଲାଗୁଛି କେତେ ଦିନ ନା 60 ଦିନ। ତାମାନେ ଦିନକୁ ଗୋଟେ ଲେଖା ପେନ୍ ତିଆରି କରୁଛି ବା ଯେକୌଣସି ଜିନିଷକୁ ଆପଣ ନେଇପାରିବେ। ତ ଏ ଦିନକୁ ଗୋଟେ କାମ କଲେ ଏ ଦିନକୁ ତିନିଟା କାମ କରୁଛି, ସେଥିପାଇଁ ଆକୁ ଲାଗୁଛି 20 ଦିନ, ଆକୁ ଲାଗୁଛି 60 ଦିନ। ତ ଏଠି କ'ଣ ଦେଲା? କହିଲା ଯଦି ସେମାନେ ମିଶିକି କରିବେ, ତ ଦେଖନ୍ତୁ ଇଏ ଗୋଟେ ଦିନକୁ ତିନିଟା କରୁଛି, ଇଏ ଗୋଟେ ଦିନକୁ ଗୋଟେ କରୁଛି। ତ ଦିନକୁ ତାହେଲେ ଏମାନେ ଯଦି ମିଶିକି କରିବେ, ତ ଏ ପ୍ଲସ୍ ବି ଯଦି ମିଶିଯିବେ ଏମାନେ, ଇଏ ତିନିଟା କରୁଛି, ଇଏ ଗୋଟେ କରୁଛି, କେତେଟା କରିବେ? ଚାରିଟା କାମ କରିବେ। ଚାରିଟା କାମ କରିବେ ଯେ ସିଏ କହିଲା ଯଦି ସେମାନେ ଦୁଇ ଜଣ ସେଇ କାର୍ଯ୍ୟକୁ କରନ୍ତି, ମାନେ ଏଇ ଯେଉଁ କାର୍ଯ୍ୟଟାକୁ ଯଦି ଦୁଇ ଜଣ କରନ୍ତି, ତେବେ ସେ କେତେ ଦିନରେ ସାରିବେ? ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ ସେ ମୋତେ ପଚାରିଲା। ତ କେତେ ଦିନ ସମୟ ଲାଗିବ? ଦିନକୁ କରୁଛନ୍ତି ଚାରିଟା କାମ, ଏଇ ଯେଉଁ 60ଟା କାମ କରିବା ପାଇଁ 60 ହରଣ 4 ଇକ୍ୱାଲ୍ ଟୁ 15। ତ ଆଙ୍କୁ ଲାଗିବ 15 ଦିନ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ବହୁତ ଇଜି ଇଜି ରହିବ। ଆଜି ଭିଡ଼ିଓରେ ସବୁ ଇଜି ଇଜି କୋଶ୍ଚିନ୍ ପଢ଼ିବା। ଯେଉଁମାନେ ଜାଣିନାହାନ୍ତି କେବଳ ତାଙ୍କ ପାଇଁ ଆସିଛି ଏ କ୍ଲାସ୍ଟା। ନେକ୍ସଟ କ୍ଲାସ୍ରେ ଆଉ କିଛି ଡିଫରେଣ୍ଟ ଟାଇପ୍ର ଆମେ କୋଶ୍ଚିନ୍ କରିବା। ଦେଖନ୍ତୁ, ଏକ୍ସ କାମକୁ ସେଇଭଳିଆ କୋଶ୍ଚିନ୍ ଥିଲା। ଏକ୍ସ କ'ଣ କଲା ନା ଏକ୍ସ ଗୋଟେ କାମକୁ ଲାଗୁଛି କେତେ ଦିନ ନା 40 ଦିନ ନେଉଛି ଏବଂ ୱାଇ କ'ଣ କରୁଛି ନା ୱାଇ ସେଇ କାମକୁ ନେଉଛି କେତେ ଦିନ? 60 ଦିନ ନେଉଛି। ସାର୍, ଦୁହେଁ ମିଶି କାମ କଲେ ସେ ଦିନ ମାନେ ସେ କାର୍ଯ୍ୟଟାକୁ କେତେ ଦିନ ସାରିବେ? ଆ ଦେହରେ କିଛି ବି ନାହିଁ। ମୁଁ କ'ଣ କହିଥିଲି? ଯେକୌଣସି ବି କୋଶ୍ଚିନ୍ ଦେଉ, ଟାଇମ୍ ଆଣ୍ଡ ୱାର୍କରୁ ଯୁଆଡ଼ୁ ବି କୋଶ୍ଚିନ୍ ଆସୁ, ଆମକୁ ପ୍ରଥମେ କାଢ଼ିବାର ଅଛି, କ'ଣ କାଢ଼ିବାର ଅଛି ନା ଟୋଟାଲ୍ କାମ। ମୋତେ କାମ କୁହ, କାମ କହିଲେ ମୁଁ ଜାଣିଯିବି ଇଏ ଦିନକୁ କେତେ କାମ କରୁଛି, ଇଏ ଦିନକୁ କେତେ କାମ କରୁଛି। ତ ଟୋଟାଲ୍ କାମ ଆମେ ଜାଣିବା ପାଇଁ ଆର ସିମ୍ପଲ୍ ଲସାଗୁ, ଏମାନଙ୍କୁ କେତେ ଦିନ ଲାଗୁଛି, ତାକୁ 40 ଦିନ ଲାଗୁଛି ଆଉ 60 ଦିନ ଲାଗୁଛି। ତ 40 60ରେ ଲସାଗୁ କେତେ ହେବ? କେତେ ହେବ? ଦେଖନ୍ତୁ, ଆଉ ଯଦି 120 ନେବି, ଓକେ, ଲସାଗୁ ବି କେମିତି କାଢ଼ିବା ଯଦି ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ, 40 ଲେଖିଲି, 60 ଲେଖିଲି, ଓକେ, ଦୁଇରେ କାଟିବେ, ଦୁଇରେ କାଟିଲେ 20, ଦୁଇରେ କାଟିଲେ 30, ଓକେ, ଦୁଇରେ କାଟିଲେ 10, ଦୁଇରେ କାଟିଲେ 15, ତାକୁ ପାଞ୍ଚରେ କାଟିଲେ, ପାଞ୍ଚ କାଟିଲେ ପାଞ୍ଚ ଗୁଣେ 10, ପାଞ୍ଚ ତିରି 15, ଆଉ ଇଏ କଟିବନି। ତ ତିନି ଦୁଗୁଣେ ଛଅ, ଛଅ ପଞ୍ଚା 30, ତ ଏଠି ହେଲା 30, 30 ଦୁଗୁଣେ 60, 60 ଦୁଗୁଣେ 120। ତାଙ୍କର ଲସାଗୁ ହେଲା 120। ତ ଯଦି 120ଟା କାମ ଥାଏ ଆଉ ଆକୁ ଲାଗୁଛି 40 ଦିନ, ତ ଏଇ ଦିନକୁ କେତେଟା କାମ କରୁଛି? ତ 120 ବାଇ 40 ଇକ୍ୱାଲ୍ 3, 40 ତିରି 120। ଇ ତାହେଲେ ୱାଇ ଦିନ, ୱାଇକି ଯଦି 60 ଦିନ ଲାଗୁଛି, ନିଶ୍ଚୟ ଆଠୁ କମ୍ କାମ କରିଛି ସେ। ତାମାନେ ଆକୁ ଇଏ ଦିନକୁ କେତେଟା କାମ କରୁଛି? 120 ବାଇ 60 କେତେ ହେଉଛି? 2। ମାନେ ଇଏ ଯଦି ଦିନକୁ ଦୁଇଟା କାମ କରୁଛି, ଇଏ ଦିନକୁ ତିନିଟା କାମ କରୁଛି। ତ 120ଟା କାମ କରିବେ ଯଦି ଦୁଇ ଜଣ ମିଶିକି କରିବେ। ତ ଯଦି ଦୁଇ ଜଣ ମିଶିଯିବେ ନା, ଯଦି ଦୁଇ ଜଣ ମିଶିଯିବେ, ତ ଇଏ କରୁଛି ତ ଦିନକୁ ତିନିଟା କାମ, ସିଏ କରୁଛି ଦିନକୁ ପାଞ୍ଚଟା କାମ।
ତ ଦିନକୁ କେତେଟା କାମ କରିବେ ନା ମିଶିକି କଲେ ଦିନକୁ 5ଟା କାମ କରିଦେବେ। ତ ଆଙ୍କୁ ଯେଉଁଠି ଏକାଠି କଲେ ଆକୁ ଲାଗୁଥିଲା 40 ଦିନ, ଆକୁ ଲାଗୁଥିଲା 60 ଦିନ। ଏମାନେ ଯଦି ମିଶିଯିବେ, ଆମକୁ କେତେ ଦିନ ଲାଗିବ ନା 120 ବାଇ 5। ତ କେତେ ହେବ ନା 5 ଦୁଗୁଣେ 10, ବୋଲେ 20, 5 20। ଓକେ, 24 ପଞ୍ଚା 120। ଠିକ୍ ଅଛି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। ବହୁତ ଇଜି ଜିନିଷ, କିଛି ବି ନାହିଁ। ଆଗ ସହଜରୁ କଲେ ତୁମେ ଆସ୍ତେ ଆସ୍ତେ କଷ୍ଟକୁ ଗଲେ ତୁମକୁ ଇଜି ଲାଗିବ। ଏବଂ ଆମେ ସମସ୍ତ କୋଶ୍ଚିନ୍ ଆମେ ମ୍ୟାଥରେ କରିବା। ବହୁତ ସାରା କୋଶ୍ଚିନ୍ ଅଛି, ମ୍ୟାଥରେ କରିବା, ଜିକେ ବି ପଢ଼ିବା, ରିଜନିଂ କରିବା। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାମ ଏକ କାମକୁ 35 ଦିନ ସାରେ। ଠିକ୍ ଅଛି। ରାମ ଯଦି ସାରୁଛି ଗୋଟେ, ମନେକର ନା ରାମକୁ ଲେଖିଦେଉଛି, ସରି, ରାମ ଏକ କାମକୁ କେତେ ଦିନ ସାରୁଛି ନା 35 ଦିନ ସାରୁଛି। ଶ୍ୟାମ ସେହି କାମକୁ 100 ଦିନରେ। ତ ଶ୍ୟାମ ସେହି କାମକୁ କେତେ ଦିନ ସାରୁଛି ନା 100 ଦିନରେ। ଏଇଟା ଆକ୍ଚୁଆଲି 35 ମିନିଟ୍ଟା ଛିଡ଼ିବନି, ଏଇଟା 25 କରିଦେଉଛି ଫ୍ରେଣ୍ଡସ୍। ଓକେ, ଏଇଟା 25 କରିଦେଉଛି, କାରଣ ଯେହେତୁ ଛିଡ଼ିବନି ତ ପ୍ରଥମରୁ ଏତେ ଅଛି ନା ଦେଲେ ଲସ୍ ନେବାରେ ଆମେ ହଇରାଣ ହେବା। ତ ଏଇଟା କାଟି ଦେଉଛି। ତ ରାମ ଦେଖନ୍ତୁ, ରାମ ଲେଖିଲି। ରାମ କରୁଛି କେତେ ଦିନରେ? ଏଇଟା 25। ତ ରାମ କରୁଛି ଗୋଟେ କାମକୁ 25 ଦିନରେ ଏବଂ ଶ୍ୟାମ ତାକୁ ନିଜେ ଲେଖିଛି ନା ମୁଁ, ତ ସେଥିପାଇଁ ଟିକେ ସ୍ପେଲିଂ ଏପଟ ସେପଟ ହେଇଛି। ତ ଶ୍ୟାମ ସେଇ କାମକୁ କ'ଣ କେତେ ଦିନ କରୁଛି ନା 100 ଦିନରେ। ତ ମୁଁ ପ୍ରଥମ କଥା କହିଛି, କହିଲା ଉଭୟ, ଇଏ ବି ସେଇଭଳିଆ ଟାଇପ୍ର କୋଶ୍ଚିନ୍ ଦେଲା। ଉଭୟ ଯଦି କାମ କରିବେ ମିଶିକି, ତାହେଲେ ସେ କାମଟା ସାରିବାକୁ କେତେ ଦିନ ଲାଗିବ? ତ ମୁଁ ପ୍ରଥମରୁ କହିଛି, ଆଗ ଟୋଟାଲ୍ କାମ ବାହାର କରିଦେବ। ଟୋଟାଲ୍ କାମ କ'ଣ? ଆଙ୍କ ଦୁଇ ଜଣଙ୍କର ଲସାଗୁ। ଲସାଗୁ ବି ଯାହାକୁ କହୁଛନ୍ତି, ଦେଖନ୍ତୁ, ଆଉଥରେ କରିଦେଉଛି, 25 100। ବଡ଼ ସଂଖ୍ୟାରେ କେବେ ବି କାଟିବିନି, ସବୁବେଳେ ଭୁଲ, ସବୁବେଳେ ଠିକ୍ ବାହାରେନି। ତ 5 ପଞ୍ଚା 25, 20 ପଞ୍ଚା 100। ଆକୁ 5 କାଟିଲେ 5 କେ 5, 5 20। ତ ଇଏ ଆଉ କଟିବନି। 4 କେ 4, 4 ପଞ୍ଚା 20, 20 ପଞ୍ଚା 100। ତ ଲସ୍ କେତେ ହେଲା? 100 ହେଲା। ତ 25 ଚଉ 100, 100 କେ 100। ତ ଇଏ ଦିନକୁ ଯେତେବେଳେ ଚାରିଟା କାମ କରୁଛି, ସେଥିପାଇଁ ଆକୁ ଲାଗୁଛି, 100ଟା କାମ କରିବାକୁ ଆକୁ ଲାଗୁଛି 25 ଦିନ। ଇଏ ଦିନକୁ ଗୋଟେ କାମ କରୁଛି, ତ ନିଶ୍ଚୟ ଆକୁ 100 ଦିନ ଲାଗିବ। ତ ଏମାନେ ଯଦି ଦୁଇ ଜଣ ମିଶିଯିବେ, ତାମାନେ ଦିନକୁ କେତେଟା କାମ କରିବେ? ପାଞ୍ଚଟା କାମ କରିବେ। କାରଣ ଚାରିଟା କାମ, ଏଇ ଗୋଟେ କାମ ମିଶିଯିବେ, ପାଞ୍ଚଟା କାମ କଲେ। ତ ପାଞ୍ଚଟା କାମ କଲେ ଏଇ ଯେଉଁ 100ଟା କାମକୁ କେତେ ଦିନ ଲାଗିବ? ତ ଦିନକୁ ପାଞ୍ଚଟା କଲେ 100ଟା କରିବାକୁ କେତେ ଦିନ ଲାଗିବ? 20 ଦିନ ଲାଗିବ। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେଇଯିବ ନା 20 ଦିନ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ, 20 ଦିନ। ଯଦି ବି ଯେଉଁଠି ଡାଉଟ୍ ହେବ, ଆଦୌ ତ କିଛି ଡାଉଟ୍ ହେବନି ଆଜି। କାଲି ଆମେ ଆହୁରି ମଧ୍ୟ କିଛିଟା ନୂଆ ନୂଆ କୋଶ୍ଚିନ୍ ଆମେ ଆଣିବା ଟାଇମ୍ ଆଣ୍ଡ ୱାର୍କର। ଦେନ୍ ଟାଇମ୍ ଆଣ୍ଡ ୱାର୍କର question ସରିଲା ପରେ ଆମେ ସବୁ ନେକ୍ସଟ ଚାପ୍ଟରକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍, ଯାତେ ବି ସବୁ ଆମ ପୂର୍ବ ବର୍ଷ ଏକ୍ଜାମ୍ରେ ହେଇଛି, ସିମ୍ପଲ୍ କମ୍ପାଉଣ୍ଡ, ସେସବୁ ଆମେ ସାରିବା। ବହୁତ ସାରା ଟାଇପ୍ରେ ମଧ୍ୟ କୋଶ୍ଚିନ୍ ଆମେ ଶିଖିବାକୁ ପଡ଼ିବ। କାରଣ ଦେଖନ୍ତୁ, 2017 ସେ କୋଶ୍ଚିନ୍ ଥିଲା, ତ ସିଏ ତ ଥିଲା ଇଜି ଥିଲା। ତ ଏବେ ଏଥରକ ତ 2022 ହେଲାଣି, 2023 ପାଖାପାଖି ହେଲାଣି। 2023ରେ କ'ଣ ସେଇଭଳିଆ କୋଶ୍ଚିନ୍ ଆସିବ କି? ତାଠୁ ନିଶ୍ଚୟ ଭାବରେ ଟିକେ କଷ୍ଟ ଆସିବ। ତ ଆମେ ତାକୁ ମଧ୍ୟ ଆମେ ଜାଣିବା। କ ଖ ଗ। ଓକେ, ଦେଖନ୍ତୁ, ଜିକେ ବି ଯେଉଁମାନେ ଜିକେ ପାଇଁ ଟେନସନ୍ ହେଉଛନ୍ତି, ଜିକେ ଆପଣ ଆସ୍ତେ ଆସ୍ତେ ପଢ଼ନ୍ତୁ, କାରଣ ଜିକେର ସେମିତି କିଛି ନଥାଏ କେଉଁ ପଟୁ ପଢ଼େ। ଓକେ, ତ ଜିକେ କ୍ଲାସ୍ ମଧ୍ୟ ଆସିବ, କିନ୍ତୁ ଆପଣ ଜିକେ ବି ପଢ଼ିଥାନ୍ତୁ। ମ୍ୟାଥ୍ ରିଜନିଂ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ ଏବଂ ଜିକେ ମଧ୍ୟ ପଢ଼ିଥାନ୍ତୁ ଯଦି ପରୀକ୍ଷାରେ ପାସ୍ କରିବାକୁ ଚାହୁଁଛନ୍ତି। କାରଣ ମ୍ୟାଥ୍ ଏଇନା ସହଜ ଲାଗୁଛି, ଯେତେବେଳେ ଆମେ କିଛି ଦିନ ଆମେ ତାକୁ ଛାଡ଼ିଦେବା ନା, ତ ସେ ଜିନିଷ ସବୁ ମନେ ପଡ଼ିବନି, ସେ ଟ୍ରିକ୍ ସବୁ। ଓକେ, ଏଠି ଲସାଗୁ ନିଆହେଉଛି ବୋଲି ବି ଏକଥା ବି ମନେ ପଡ଼ିବନି। ତ ଦେଖନ୍ତୁ, ଯେତେ ପ୍ରାକ୍ଟିସ୍ କରିପାରିବେ। ଏଠି ଥିଲା ତିନି ଜଣ କଥା ଥିଲା। ଓକେ, ଏଇଟା ଆଉ ଗୋଟେ ଟ୍ରିକ୍ ହେବ। ଦେଖନ୍ତୁ, କ ଖ ଗ, ତ ତିନି ଜଣ ନା କ'ଣ ନା କ ଖ ଗ ତିନି ଜଣ କ'ଣ କରନ୍ତି ନା ଏକ କାର୍ଯ୍ୟକୁ 20 ଦିନରେ, 30 ଦିନରେ, 60 ଦିନରେ, ଏଇ ଯଥାକ୍ରମେ ମାନେ କ ସାରୁଛି 20 ଦିନରେ, ଖ ସାରୁଛି 60 30 ଦିନରେ, ଖ ଗ ସାରୁଛି 60 ଦିନରେ। ସମସ୍ତ ମିଶିକରି କାମ କଲେ ସେ କାମଟିକୁ କେତେ ଦିନରେ ସାରିବେ? ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର କୋଶ୍ଚିନ୍ ଦେଲା, ଇଏ ଗୋଟେ ଅଲଗା ଟାଇପ୍ର କୋଶ୍ଚିନ୍। କହିଲା କ ଅଛି, ସେଠି ତ ଦୁଇ ଜଣଙ୍କର ଦେଉଥିଲା, ଖ ଅଛି, ଗ ଅଛି। ଓକେ, କ ଇଏ ଖ ଇଏ ଗ। ତ ଇଏ ସାରୁଛି 20 ଦିନରେ, ଆଉ ଇଏ ସାରୁଛି 30 ଦିନରେ, ଇଏ ସାରୁଛି କେତେ ଦିନରେ ନା 60 ଦିନରେ। ତ ସିଏ କହିଲା, ଯଦି ତିନି ଜଣ ମିଶିକି କାମ କରିବେ। ଦେଖନ୍ତୁ, ମୁଁ ପ୍ରଥମେ କହିଛି ଆମର କିଛି ଜାଣିବା ଦରକାର ନାହିଁ, ଆମର ଟୋଟାଲ୍ କାମ ବାହାର କରିବା। ଟୋଟାଲ୍ କାମ କେମିତି ବାହାରେ? ଆଙ୍କର ଲସାଗୁ, ତ ଆଙ୍କର ସିମ୍ପଲ୍ ଲସାଗୁ 60 ହେବ। ତ ଯେଉଁମାନେ ଜାଣିପାରୁନାହାନ୍ତି, ଦେଖନ୍ତୁ, 20, 30, 60। ଏଇ ଯେଉଁ 60 ଦେଖନ୍ତୁ, ଏ 60 ଏ 20 ପଣିକିଆରେ ଅଛି, 30କୁ ପଣିକିଆରେ ଅଛି, 60କୁ ପଣିକିଆରେ ଅଛି। ଆଉ ଯଦି ଲସାଗୁ କାଢ଼ିକି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଯଦି ମୁଁ ୟାକୁ 2ରେ ନେବି, 2ରେ ହେଲେ 10, 2ରେ ହେଲେ 15, 2ରେ ହେଲେ 30। ଆଉ ଯଦି 5 ନେବି, 5ରେ ହେଲେ 2, 5 3 15, 5 30। ଆକୁ ଯଦି ନେବି 2ରେ, 2 କେ 2, 3 କେ 3 ହେଲା 2 3 6। ଆକୁ ଯଦି ନେବି 3ରେ, 1, 3 କେ 3, 3 କେ 3, ତ 3 ଦୁଗୁଣେ 6, ପଞ୍ଚା 30, ଦୁଗୁଣେ 60। ତ ରାଇଟ୍ ଆନ୍ସର୍ କ'ଣ ହେଲା? 60। ମନେକର ଟୋଟାଲ୍ କାମ 60। ତ ଯଦି ଟୋଟାଲ୍ କାମ 60 ଆକୁ 60 ଦିନ ଲାଗୁଛି, ତାମାନେ ସେ ଦିନକୁ ଗୋଟେ କାମ କରୁଛି। ଯଦି ଟୋଟାଲ୍ କାମ 60 ଆକୁ 30 ଦିନ ଲାଗୁଛି, ତାମାନେ ସେ ଦିନକୁ ଦୁଇଟା କାମ କରୁଛି। ଯଦି ଟୋଟାଲ୍ କାମ 60 ଆକୁ 20 ଦିନ ଲାଗୁଛି, ତାମାନେ ସେ ଦିନକୁ କେତେ କାମ? ତିନିଟା କାମ କରୁଛି। ତ ଓକେ, ଏଇଟା ଇଂଲିଶ 3 ହେଇଗଲା। ଓକେ, ତିନିଟା କାମ କରୁଛି।
ମୋତେ କହିଲା ଯଦି ସେ ମିଶିକରି କାମ କରିବ। ହଁ, ଯଦି ସେ ମିଶିକରି କାମ କରିବ, ତାହେଲେ ତାଙ୍କୁ କେତେ ଦିନ ଲାଗିବ ନା ଏଇଟା ମୁଁ ମିଶେଇଦେବି ସେଇଭଳିଆ 3 ପ୍ଲସ୍ 2 ପ୍ଲସ୍ 1, 3 2 5 1 6। ତ ଟୋଟାଲ୍ ଇଏ ଦିନକୁ 6ଟା କାମ କରିବେ ଯଦି ମିଶିକି କାମ କଲେ। ତ ମୁଁ 60କୁ 6ରେ ହରିଦେବି, ବାହାରିଲା ମୋର 10। ତ ଆଙ୍କୁ 10 ଦିନ ଲାଗିବ ଯଦି ମିଶିକି କାମ କରିବେ, ଆଙ୍କୁ ଲାଗିବ 10 ଦିନ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣ ବୁଝିପାରିଥିବେ, କିଛି ବି ନାହିଁ ୟା ଦେହରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ ଖ ଏକ କାର୍ଯ୍ୟକୁ 15 ଦିନ ସାରନ୍ତି, କ ସେଇ କାମକୁ କାର୍ଯ୍ୟଟିକୁ ଏକାକୁ 30 ଦିନ ସାରିପାରେ, ତେବେ ଖ। ଓକେ, ଇଏ ଗୋଟେ ଟାଇପ୍ର ଦେଖ କ୍ୱେଶ୍ଚିନ୍ ଦେଲା। କହିଲା କ ଓ ଖ ଏକ କାର୍ଯ୍ୟକୁ ମିଶିକରି 15 ଦିନରେ ସାରନ୍ତି, କିନ୍ତୁ କ ସେହି କାର୍ଯ୍ୟକୁ ଏକାକି 30 ଦିନ ସାରିପାରିବ। ତ କ ଏଠି ଦେଇଥିଲା, ତ କର ଦେଇଥିଲା କେତେ ନା କ ସାରୁଛି 30 ଦିନ ସାରୁଛି। ଆଉ କହିଲା କ ଖ ମିଶିକି ସେଇ କାର୍ଯ୍ୟକୁ 15 ଦିନ ସାରନ୍ତି। କ ପ୍ଲସ୍ ଖ, କ ଖ କ'ଣ କରନ୍ତି ନା ସେଇ କାର୍ଯ୍ୟକୁ ସାରନ୍ତି କେତେ ଦିନରେ ନା 15 ଦିନରେ ସାରନ୍ତି। ଠିକ୍ ଅଛି। ତ ମୁଁ କହିଥିଲି ଆଙ୍କର ଦିନ ସଂଖ୍ୟାରେ ଆଙ୍କର ଲସାଗୁ କଢ଼ାଯାଏ। ଆମେ ପୂର୍ବରୁ ଯାହା ବି କାଟୁଥିଲେ ସବୁ ତାଙ୍କ ଦିନ ସଂଖ୍ୟାକୁ ନେଇକି। ତ ଆଙ୍କର ମଧ୍ୟ ଆମେ ସେ ଟୋଟାଲ୍ ୱାର୍କ କାଢ଼ିବା। ଏଠି କାମ ହେଲା ଟୋଟାଲ୍ ୱାର୍କ, ମାନେ ଏଠି ଦେଇଛି କକୁ ଲାଗୁଛି 30 ଦିନ, ଯେତେବେଳେ କ ଖ ସହିତ ମିଶି ଯାଉଛି ଆକୁ ଲାଗୁଛି 15 ଦିନ। ତ ମୁଁ ଦେଖନ୍ତୁ ଦିନରୁ ମୁଁ କାଢ଼ିବି ଟାଇମ୍ଟା ମୋର। ତ 15 30ର ଲସାଗୁ ହେଲା 30। ଓକେ, 15 ପୁଣି 30 ଅଛି, 30ର ପୁଣି 30 ଅଛି। ତ 15 ଆଉ 30ର ଲସାଗୁ ହେଉଛି 30। କ ଦିନକୁ ଗୋଟେ କାମ କଲେ କ ଖ ମିଶିକି ଦିନକୁ 2ଟା କାମ କରୁଛନ୍ତି। ତାମାନେ ଆମେ ତ ଜାଣିଛେ କ ଦିନକୁ ଏଠି ଗୋଟେ କାମ କରୁଛି ଏବଂ ଖ ଏଠି ବି ସେଇ ଗୋଟେ କାମ କରୁଥିବ। ତ ଏଠି ବି ସେ ଗୋଟେ କାମ କରୁଥିବ। ତାମାନେ ଏଠି ଯେଉଁ 2ଟା କାମ କରୁଛି, ତାର ମାନେ ଏଠି ଖ ଆଉ ଗୋଟେ କାମ ମଧ୍ୟ କରୁଛି। ଦେଖନ୍ତୁ, ଏଠି କ ଦିନକୁ ତ ଗୋଟେ କାମ କରୁଛି, କ ଖ ମିଶିକି ଦିନକୁ 2ଟା କାମ କରୁଛନ୍ତି, ତାମାନେ ଖ ଏଠି ଗୋଟେ କାମ କରୁଛି। ଠିକ୍ ଅଛି। ତ ଆମେ ଜାଣିଗଲେ କି କ ବି କରୁଛି ଦିନକୁ ଗୋଟେ କାମ, ଖ ବି କରୁଛି ଦିନକୁ ଗୋଟେ କାମ। ଏଠି କ'ଣ ପଚାରିଲା? କ ସେଇ କାମକୁ 30 ଦିନରେ ସାରିପାରେ, ତେବେ ଖ ସେଇ କାମଟାକୁ କେତେ ଦିନରେ ସାରିବ? ସେଇ କାମଟାକୁ ମାନେ କାମଟା ହେଲା 30, ତ 30ଟା କାମକୁ ଖ କରୁଛି କ'ଣ ଦିନକୁ ଗୋଟେ କରୁଛି, କ ବି ଦିନକୁ ଗୋଟେ କରୁଛି, ଖ ବି ଦିନକୁ ଗୋଟେ କରୁଛି। ତ ଖ କେତେ ସମୟ ଲାଗିବ? 30 ବାଇ 1 is equal to 30। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 30। ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ଆପଣ ବୁଝିପାରିଥିବେ। ବହୁତ ଇଜି କ୍ୱେଶ୍ଚିନ୍। ଆଗ ଦେଖିଦେଲ କ ଖ ଲେଖିଦେବ, କ ଖ ମିଶିକି ଗଲେ ଲାଗୁଛି 15 ଦିନ, କ ଏକାକି ସାରିଲେ ଲାଗୁଛି 30 ଦିନ। ତ 15 ଦିନ ଯଦି ଲାଗୁଛି, ତାମାନେ ଦିନକୁ 2ଟା କାମ କରୁଛନ୍ତି, କ ଖ ମିଶିକି ଦିନକୁ 2ଟା କାମ କରୁଛନ୍ତି। ଏଠି କ ଦେଲା ଦିନକୁ ଗୋଟେ କାମ କରୁଛି, ତାମାନେ ଖ ବି ମଧ୍ୟ ଦିନକୁ ଗୋଟେ କାମ କରୁଛି। ସେଥିପାଇଁ ଏମାନେ 2 ଜଣ ମିଶିକି ଏକ ଏକ 2ଟା କାମ କରୁଛନ୍ତି ଦିନକୁ। ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ବୁଝିପାରିଥିବେ। କ ଖ ଏକ କାର୍ଯ୍ୟକୁ ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଟିକେ ରହିଲା। ଯେଉଁମାନେ ଇଂଲିଶରେ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ କାଲିଠୁ ଆମର ଇଂଲିଶ କ୍ୱେଶ୍ଚିନ୍ ଆସିବ। ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍ଟା ଏ ଟାଇମ୍ ଆଣ୍ଡ ୱାର୍କର ମୁଁ ଓଡ଼ିଆ ରଖିଥିଲି। କ ଖ ଏକ କାର୍ଯ୍ୟକୁ ମିଶିକରି 75 ଦିନରେ ସାରନ୍ତି। ତ ସେଇଭଳିଆ ଡିଟୋ କ୍ୱେଶ୍ଚିନ୍ ଥିଲା। ମୁଁ ଲେଖିଦେଉଛି କ ପ୍ଲସ୍ ଖ। କ ଖ କେତେ ଦିନ ସାରୁଛନ୍ତି ନା 75 ଦିନରେ ସାରୁଛନ୍ତି। ଠିକ୍ ଅଛି। କିନ୍ତୁ ଖ ସେଇ କାମକୁ ଏକାକି 100 ଦିନ ସାରିପାରିବେ। କିନ୍ତୁ ଖ କହୁଛି ମୁଁ ଯଦି ସେ କାମଟା କରିବି ତ ମୋତେ 100 ଦିନ ଲାଗୁଛି, ତେବେ କକୁ ସେଇ କାମକୁ କେତେ ଦିନ ଲାଗିବ? ତ କକୁ କେତେ ଦିନ ଲାଗିବ ମୁଁ କେମିତି ଜାଣିବି? କ ଦିନକୁ କେତେ କାମ କରୁଛି ଆଉ ଟୋଟାଲ୍ କାମ କେତେ? ତ ଟୋଟାଲ୍ କାମ କେତେ ତ ମୁଁ ଏଠି ପାଇଯିବି। ଟୋଟାଲ୍ କାମ ହେଲା 100 ଆଉ 75, 75 ଆଉ 100ର ଲସ୍ ହେବ। ତ ମୁଁ 5 କାଟିବି, 5 ହେଲେ କେତେ? 15 5 75, 20 5 100। ଆକୁ କାଟିଲି 5ରେ, 5 3 15, 5 20। ଦେଖନ୍ତୁ କେତେ ହେଲା ଲସ୍ କେତେ ହେଲା? 5 20, 20 5 100, 5 3 15, 5 20। ଠିକ୍ ଅଛି। 5 କାଟିଲେ 5 3 15, 5 20। ଓକେ, ତ 4 3 12। ଓକେ, 12 5 60। ଦେଖନ୍ତୁ 4 3 12, 12 5 60, 60 ପଞ୍ଚା କେତେ ନା 300। ଓକେ, 60 ପଞ୍ଚା କେତେ ନା 300। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ତ ଟୋଟାଲ୍ କାମ କେତେ ହେଇଯିବ? ଆଙ୍କର ଲସ୍ କେତେ ହେଲା? ଦେଖନ୍ତୁ 5 ପଞ୍ଚା 25, 25 3 75, 75 ଚଉ ଆମର ହେଲା 300। ତ ଟୋଟାଲ୍ କାମ ଏଠି କେତେ ହେଇଗଲା ନା 300 କାମ ହେଇଗଲା। ତ ଟୋଟାଲ୍ ଯଦି କାମ 300, ଦିନକୁ ୟାକୁ ଯଦି 100 ଦିନ ଲାଗୁଛି, ତାମାନେ ଦିନକୁ କେତେଟା କାମ କରୁଛି? ଦିନକୁ 3ଟା କାମ କରୁଛି। ଟୋଟାଲ୍ କାମ ଯଦି ରହିଲା କେତେ? ଟୋଟାଲ୍ କାମ ଯଦି 300, ଆକୁ 75 ଦିନ ଲାଗୁଛି, ତାମାନେ ଦିନକୁ କେତେଟା କାମ କରୁଛି? 4ଟା କାମ କରୁଛି। ବୁଝିପାରିଲେ ନା ବୁଝିପାରିଲେନି? ଦେଖ, ଇଏ ଯଦି ଟୋଟାଲ୍ କାମ ହେଲା 300, ଖକୁ ଲାଗୁଛି ଯଦି 100 ଦିନ, ତାମାନେ ଦିନକୁ ଯଦି 3ଟା ଲେଖା କାମ କରିବ, 100 ତିରି 300ଟା କାମ କରିବ 100 ଦିନରେ। ତ ଆକୁ ଯଦି ଲାଗୁଛି 75 ଦିନ, ତାମାନେ ଦିନକୁ 4ଟା କାମ କଲେ ଇଏ 300ଟା କାମ କରିବ। ତ ଏଠି ଆମେ କ'ଣ ଦେଖିଲେ? ଖକୁ ଲାଗୁଛି କ'ଣ ନା ଖ ଦିନକୁ କରୁଛି 3ଟା କାମ, କିନ୍ତୁ କ ଖ ଯଦି ମିଶୁଛନ୍ତି ଅଧିକ କାମ କରିବା କଥା, କିନ୍ତୁ 4ଟା କାମ କରୁଛନ୍ତି। ତାମାନେ ଖ ତ କରୁଥିଲା ଦିନକୁ 3ଟା କାମ, ଏ କ ସହିତ ମିଶିଲା କ'ଣ ଆଉ ଗୋଟେ କାମ ବଢ଼ିଯାଉଛି। ତାମାନେ କ'ଣ କ କରୁଛି ଦିନକୁ ଗୋଟେ କାମ। ତ ଯଦି ଦିନକୁ ଯିଏ ଗୋଟେ କାମ କରୁଛି, ତାକୁ ଏ 300ଟା କାମ ସାରିବା ପାଇଁ, ଟୋଟାଲ୍ କାମ କେତେ? 300, 300ଟା କାମ। ତ 300ଟା କାମ ସାରିବା ପାଇଁ କେତେ ଦିନ ଲାଗିବ କକୁ? ନା 300 ବାଇ 1 ଇକ୍ୱାଲ୍ ଟୁ ଦିନକୁ ଗୋଟେ କାମ କଲେ 300ଟା କାମକୁ ସାରିବାକୁ 300 ଦିନ ସମୟ ଲାଗିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 300 ଦିନ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ସେଇଟା ଆପଣ ବୁଝିପାରିଥିବେ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏକ୍ସ ଓ ୱାଇ, ଏଇଟା ଦେଖ ୟା ହେଇଯାଇଛି, ଏଇଟା ୱାଇ କରିଦେଉଛି। ଓକେ, ଏକ୍ସ ଓ ୱାଇ ମିଶିକରି ଏକ କାର୍ଯ୍ୟକୁ, ସେଇଭଳିଆ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମରୁ କିଛିଟା ସହଜ କ୍ୱେଶ୍ଚିନ୍ ରଖିଛି, ଯେହେତୁ ଆମେ ଏଇଟା ପ୍ରଥମ କ୍ଲାସ୍, ମୁଁ କହି ରଖିଛି। ଏକ୍ସ ଓ ୱାଇ ମିଶିକରି ଏକ କାର୍ଯ୍ୟକୁ 15 ଦିନ ସାରନ୍ତି। ସେଇଭଳିଆ ଏ କାର୍ଯ୍ୟକୁ 15 ଦିନ ସାରୁଛନ୍ତି। ଓଡ଼ିଆ ଇଂଲିଶ ମିଶା ରହିଯାଉଛି। ଏକ୍ସ ଏବଂ ୱାଇ ଏକ କାର୍ଯ୍ୟକୁ ସାରୁଛନ୍ତି କେତେ ଦିନରେ? ନା 15 ଦିନରେ ସାରୁଛନ୍ତି। ୱାଇ ଯଦି ସେଇ କାମକୁ ଏକାକି, ୱାଇ କହୁଛି ଯଦି ଏକାକି ସାରୁଛି କେତେ ଦିନ? ନା 60 ଦିନରେ, ତେବେ ଏକ୍ସ ସେଇ କାମକୁ କେତେ ଦିନରେ ସାରିବ? ତେବେ ଏକ୍ସ କେତେ ଦିନରେ ସାରିବ ସେଇ କାମକୁ? ତ ମୁଁ କହିଛି, ଆଙ୍କର ଦିନ ସଂଖ୍ୟା ଦେଇଛି, ଆଙ୍କର କ'ଣ ବାହାର କରିବା? ଆମେ ଦିନ ସଂଖ୍ୟାରୁ ବାହାର କରିଦେବା ଆଙ୍କର ଟୋଟାଲ୍ ୱାର୍କ। ତ 15 ପଣିକିଆ 60 ଅଛି, 15 ଚଉ 60, 60 ଏକ 60, ତ 60 ଏକ 60, 15 ଚଉ 60। କହୁଛି ଏକ୍ସ ଓ ୱାଇ ମିଶିକରି କେତେ କାମ କରୁଛନ୍ତି? ନା ଚାରିଟା କାମ କରୁଛନ୍ତି ଗୋଟେ ଦିନକୁ। ଓକେ, ସେଥିପାଇଁ ତାକୁ 15 ଦିନ ଲାଗୁଛି। ତ ଦିନକୁ ଚାରିଟା କାମ କଲେ 15 ଚଉ 60, 60ଟା କାମ ହେଉଛି। ତ ଦିନକୁ ଚାରିଟା କାମ କରୁଛନ୍ତି, କିନ୍ତୁ ୱାଇ କ'ଣ କରୁଛି ନା ଦିନକୁ ଗୋଟେ କାମ କରୁଛି। ତ ୱାଇ କ'ଣ କରୁଛି ନା ଦିନକୁ ଗୋଟେ କାମ କରୁଛି। ତା ମାନେ ଏଠି ଏକ୍ସ ଓ ୱାଇ ମିଶିଲେ ଦିନକୁ ଚାରିଟା କାମ କରୁଛନ୍ତି, ଏଠି ୱାଇ କରୁଛି ଦିନକୁ ଗୋଟେ କାମ। ତା ମାନେ ଏଠି ଏକ୍ସଟା କେତେ କାମ କରୁଛି? ତିନିଟା କାମ କରୁଛି, ତିନି ଏକ ଚାରି। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ମାନେ ଏକ୍ସ ଓ ୱାଇ ଦୁଇ ଜଣ ମିଶିକରି ଗୋଟେ ଦିନକୁ ଚାରିଟା କାମ ସାରୁଛନ୍ତି, ୱାଇ ଗୋଟେ ଦିନକୁ ଗୋଟେ କାମ ସାରୁଛି। ତାମାନେ ଏଠି ଏକ୍ସ ଆଉ ତିନିଟା କାମ ସାରୁଛି। ତାମାନେ ଏକ୍ସ ଯଦି ସାରୁଛି ଦିନକୁ ତିନିଟା କାମ, ତାହେଲେ ତାକୁ ଏ ଟୋଟାଲ୍ କାମଟା କରିବାକୁ କେତେ ଦିନ ଲାଗିବ? ତାହେଲେ ଟୋଟାଲ୍ କାମ ହେଲା ମୁଁ ଜାଣିଛି 60, 60ଟା କାମ ଅଛି, ଇଏ ତିନିଟା ଲେଖା ସାରୁଛି, ତାମାନେ 20 ତିରି 60, ତ 20 ଦିନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏ ଓ ବି ଏକାକୀ, ଏଠି ଏ ଆଉ ବି, ଏ ଓ ବି ଏକାକୀ ମୁଁ ଲେଖିଦେଉଛି। ଏ ଓ ବି ଏକ କାମକୁ, ସରି, ଏକାକୀ ନୁହଁ, ଲେଖିଛି ଏକ କାମକୁ 12 ଦିନ କରନ୍ତି, ଲେଖିଦେଉଛି। ଏ ଆଉ ବି କ'ଣ କରୁଛନ୍ତି ନା ଗୋଟେ କାମକୁ 12 ଦିନରେ ସାରୁଛନ୍ତି। ବି ଓ ସି, ଦେଖନ୍ତୁ ଏଠି ଆଉ ଟିକେ ଅଲଗା କ୍ୱେଶ୍ଚିନ୍ ଦେଲା। ବି ଓ ସି ସେହି କାର୍ଯ୍ୟଟିକୁ 30 ଦିନରେ ସାରନ୍ତି, ଏମିତି ଲେଖିବ ମୁଁ ଯେମିତି ଲେଖୁଛି। ଏବଂ ସି ଓ ଏ, ସି ଆଉ ଏ ସେଇ କାର୍ଯ୍ୟକୁ କେତେ ଦିନରେ ସାରନ୍ତି? 60 ଦିନରେ କରନ୍ତି। ତେବେ କେତେ ଦିନରେ ଏ ବି ସି ସେଇ କାମଟିକୁ ମିଶିକରି ସାରିବେ? ଦେଖନ୍ତୁ, ଏମିତି ଯଦି ପରୀକ୍ଷାରେ ଆମର କୋଶ୍ଚିନ୍ ହେଲା କ'ଣ କରିବ? ମୁଁ କହିଛି ଆଙ୍କର ଦିନ ସଂଖ୍ୟା ଦେଇଛି ମାନେ ତୁମେ କ'ଣ ବାହାର କରିବ? ଦିନ ସଂଖ୍ୟା ଦେଇଛି ମାନେ ତୁମେ ଆଙ୍କର କ'ଣ ବାହାର କରିବ? ଆଙ୍କର ଟୋଟାଲ୍ କାମ ବାହାର କରିବ। ସମସ୍ତଙ୍କର ସବୁ ଟାଇମ୍ ଆଣ୍ଡ ୱାର୍କରେ ଟୋଟାଲ୍ କାମ ବାହାରେ। ଟୋଟାଲ୍ କାମ ହେଲା କେତେ ନା 60। ଆଙ୍କ ଲସ୍ ହେଇଗଲା 60। କେମିତି ନା ଲେଖିଦେଉଛି 12, 12 ଲେଖିଲି, 30 ଲେଖିଲି, 60 ଲେଖିଲି। ଦେଖନ୍ତୁ, ଇଜି କୋଶ୍ଚିନ୍ଟା କ'ଣ ନା 60କୁ ପଣିକିରେ 60 ଅଛି, 30କୁ ପଣିକିରେ 60 ଅଛି, 12 ପଞ୍ଚା 60। ଆଉ ଯେଉଁମାନେ ଜାଣିନାହାନ୍ତି ଲସାଗୁ କେମିତି, 2 9 212, 15 ଦୁଗୁଣେ 30, 20 ତିରି, ସରି, 30 ଦୁଗୁଣେ 60। ଆଗକୁ ଯଦି 3, 3 ଦୁଗୁଣେ 6, 3 ପଞ୍ଚା 15, 3 ଦଶ 30, ଏକ ଗୋଟେ ଦୁଇ, ଦୁଇରେ ଗୋଟେ ଦୁଇ କେ ଦୁଇ, ପାଞ୍ଚ ପାଞ୍ଚ, ଦୁଇ ପଞ୍ଚା 10। ଏଠି ପାଞ୍ଚ ରହିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ପାଞ୍ଚ ପାଞ୍ଚ, ଏଠି ପାଞ୍ଚ ରହିଲା, ପାଞ୍ଚ ଦୁଗୁଣେ 10, ତିରି 30, 30 ଦୁଗୁଣେ 60। ତ ଟୋଟାଲ୍ କାମ କେତେ ହେଲା ବା ଲସାଗୁ ଆଙ୍କର କେତେ ହେଲା? 60। ତ 60ଟା ଟୋଟାଲ୍ ହେଲା କାମ। ଆକୁ 12 ଦିନ ଲାଗୁଛି ଏ ବିଙ୍କୁ। ତାମାନେ ଏ ବି ଦିନକୁ କେତେଟା କାମ କରୁଛନ୍ତି? ପାଞ୍ଚଟା କାମ। ଇଏଟା ଆଙ୍କୁ ଲାଗୁଛି 30 ଦିନ ବି ସିଙ୍କୁ। ତାମାନେ ଏ ଦିନକୁ କେତେଟା କାମ କରୁଛନ୍ତି? ଦୁଇଟା କାମ। ଆଙ୍କୁ ଲାଗୁଛି 60 ଦିନ ଲାଗୁଛି ସି ଏ କଲେ। ତାମାନେ ଦିନକୁ କେତେ କାମ କରୁଛନ୍ତି? ଗୋଟେ କାମ। ଓକେ, ତ ଦିନକୁ କେତେ କାମ କଲେ? ଗୋଟେ କାମ କଲେ। ତ ଏଠି କ'ଣ ଦେଲା? କହିଲା ଯଦି ସେମାନେ ମିଶିକରି କାମ କରିବେ, ଏ କ'ଣ ଦେଲା? ଏ ବି ଓ ସି, ଏ ବି ଓ ସି ସେଇ କାମକୁ ମିଶିକରି କାମ କରିବେ। ଦେଖନ୍ତୁ, ଏ ବି ସି, ଏଠି ତ ଏ କେତେ କାମ କରୁଛି ମୁଁ ଜାଣିନି, ବି କେତେ କାମ କରୁଛି ମୁଁ ଜାଣିନି, ସି କେତେ କାମ କରୁଛି ମୁଁ ଜାଣିନି। ସି ଏ ମିଶିକି ଦିନକୁ ଗୋଟେ କରୁଛନ୍ତି, ବି ସି ମିଶିକି ଦିନକୁ ଦୁଇଟା କରୁଛନ୍ତି, ଏ ବି ମିଶିକି ଦିନକୁ ପାଞ୍ଚଟା କରୁଛନ୍ତି। ତ ମୁଁ ଜାଣିବି କେମିତି? ତ ଦେଖନ୍ତୁ, ମୁଁ ଯଦି ୟାକୁ ସବୁ ମିଶେଇ ଦେଉଛି, ଆମେ ସେଠି ମିଶେଇକି କରିଥିଲେ A B plus B, A B ମିଶେଇଲି, plus B plus C plus C plus A। ଦେଖନ୍ତୁ, ଏଠି ସବୁ ଦୁଇ ଦୁଇଟା ଏ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ବି, ଏଠି ଗୋଟେ ବି, ଏଠି ଗୋଟେ ସି, ଏଠି ଗୋଟେ ସି। ତ ମାନେ କ'ଣ ଲେଖିଲି? 2 A plus 2 B plus 2 C। ମାନେ ସମସ୍ତେ ଯଦି ଦୁଇ ଜଣ ଲେଖା ହେଲେ, କାରଣ ଏଠି ସମସ୍ତେ ଦୁଇ ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି। ତାଙ୍କ ଟୋଟାଲ୍ କାମ ମିଶି ମାନେ ପାଞ୍ଚ ଦୁଇ ସାତ, ଏକ ଆଠ। ତ A plus B plus C, ଦେଖନ୍ତୁ, ଏ ଦୁଇ ଦୁଇ ଜଣ ଲେଖା କାମ କରୁଥିଲେ ଆଠଟା କାମ। ଜଣେ ଜଣେ ଲେଖା କଲେ କେତେ କାମ କରିବେ? ଚାରିଟା କାମ କରିବେ। ବା ଦୁଇ କମନ୍ ହେଲା ଏଠି, 8 ବାଇ 2 ହେଲା 4। ତ ଏ ଯଦି ଦିନକୁ କଲେ ଚାରିଟା କାମ, A plus B plus C ମିଶିକି ଟୋଟାଲ୍ କାମ ହେଲା 60। ତ 60 ବାଇ 4 କେତେ ଦିନ ଲାଗିବ? ଆଙ୍କୁ ଲାଗିବ 15 ଦିନ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 15 ଦିନ। ବହୁତ ଇଜି କୋଶ୍ଚିନ୍, ଏଥିରେ କିଛି ବି ନାହିଁ, ବହୁତ ବହୁତ ଇଜି କୋଶ୍ଚିନ୍ଟେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ସେଟା ଆପଣ ବୁଝିପାରିଥିବେ। ଦେଖନ୍ତୁ, ଏଠି କ'ଣ କଲିନି, ଦେଖନ୍ତୁ, ଏଠି ଏ ବି ମିଶିକି ଦିନକୁ କରୁଛନ୍ତି 5ଟା କାମ, ବି ସି ମିଶିକି କରୁଛନ୍ତି 2ଟା କାମ, ସି ଏ ମିଶିକି ଏଠି କରୁଛନ୍ତି ଗୋଟେ କାମ। ଏଠି ଦୁଇ ଦୁଇ ଜଣ ଲେଖା ଅଛନ୍ତି ସମସ୍ତେ। ଏ ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି। ତାଙ୍କୁ ଯଦି ମିଶେଇବି, ଏ 2ଟା ଏ, 2ଟା ବି, 2ଟା ସି ମିଶିକି କରୁଛନ୍ତି 8ଟା କାମ। ଗୋଟେ ଏ, ଗୋଟେ ବି, ଗୋଟେ ସି କେତେଟା କାମ କରିବେ? ତାର ଅଧା କାମ କରିବେ, ହେଲା 4ଟା କାମ। ତ ଦିନକୁ 4ଟା କାମ କଲେ ଟୋଟାଲ୍ କାମ ହେଲା 60ଟା। 60 ବାଇ 4 ହେଇଗଲା 15। ଓକେ, ଏଇଭଳିଆ ଟାଇପ୍ର ହିଁ ସମସ୍ତେ କରୁଛନ୍ତି, ଆଉ ଆର ଅଲଗା ମେଥଡ଼ କିଛି ନାହିଁ। 9 ନମ୍ବର ପ୍ରଶ୍ନକୁ ଯିବା। ଏ ବି ଏକ କାମକୁ 12 ଦିନରେ କରନ୍ତି। ମୁଁ ଲେଖିଦେଉଛି, ଏ ପ୍ଲସ୍ ବି ସେଇ କାର୍ଯ୍ୟକୁ କେତେ ଦିନ କରନ୍ତି? 12 ଦିନରେ କରନ୍ତି। ବି ଓ ସି ସେଇଭଳିଆ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ, ବି ଓ ସି ଏକ କାର୍ଯ୍ୟକୁ 15 ଦିନ କରନ୍ତି। ଏ ଏବଂ ସି ସେଇ କାର୍ଯ୍ୟକୁ କେତେ ଦିନ କରନ୍ତି? 20 ଦିନ କରନ୍ତି। ୟାଙ୍କ ଲସାଗୁ ଯିବ 12, 15, 20ର କେତେ? 60 ହେବ। 15 ପୁଣିକା 60 ଅଛି, 20କୁ ପୁଣିକା 60 ଅଛି, 12 ପୁଣିକା 60 ଅଛି। ନହେଲେ ଲସାଗୁ କାଢ଼ି କରିବ, ଆରାମସେ ହେବ। 12 ପଞ୍ଚା 60, 15 ଚଉ 60, 20 ତିରି 60। ତ ଏ ବି ମିଶିକି କରୁଛନ୍ତି ଦିନକୁ କେତେ କାମ? ଏ ପ୍ଲସ୍ ବି ଦିନକୁ କରୁଛନ୍ତି 5ଟା କାମ। ଏଠି ବି ପ୍ଲସ୍ ସି ମିଶିକି କାମ କରୁଛନ୍ତି 4ଟା, ଏ ପ୍ଲସ୍ ସି ମିଶିକି କରୁଛନ୍ତି କେତେଟା? 3ଟା। ତ ଟୋଟାଲ୍ ଯଦି ମିଶେଇବି ସବୁ, 2A plus 2B plus 2C। Okay, ଏଠି 2ଟା ମିଶିଲା, 2ଟା ବି, 2ଟା ସି ଇକ୍ୱାଲ୍ କେତେ? 5 4 9, 9 3 12, 12ଟା କାମ କରୁଛନ୍ତି। ତ A plus B plus C ସବୁଥିରୁ 2 ଜଣ ଲେଖା କରୁଛନ୍ତି ବା 2ଟା କମନ୍ ନେଇଗଲେ A plus B plus C equal କେତେ ହେବ ନା 6ଟା କାମ। ତ ଏଇ ଯେ ଦିନକୁ କରୁଛନ୍ତି ଏ ପ୍ଲସ୍ ବି ହେଲା 6ଟା କାମ, ତାହେଲେ ଲେଖିଛି 3 ଜଣ ଏକତ୍ର କାମ କଲେ କେତେ ଦିନ ସରିବ? କେତେ ଦିନ ସରିବ? ଟୋଟାଲ୍ କାମ ହେଲା 60, 60 ବାଇ 6 କେତେ ହେବ? 10 ଦିନ ଲାଗିବ। ଏଠି 3 ଜଣ ଏକତ୍ର କାମ କଲେ, ଏଠି ଅପସନ୍ରେ 10 ନାହିଁ। ଓକେ, ଏଠି 15 ହେଇଯାଇଛି, ଏଇଟା ମୁଁ 10 କରିଦେଉଛି। ଠିକ୍ ଅଛି। ମୁଁ ଆଶା କରୁଛି ଫ୍ରେଣ୍ଡ, ଏଇଟା ଆପଣ ବୁଝିପାରିଥିବେ। ଏଇଟା ହେଲା ଅପସନ୍ଟା, ଏଇଟା ଭୁଲିକି ଦେଇଥିଲି ମୁଁ। ଓକେ, ତ କେତେ ଦିନ ଲାଗିବ? 10 ଦିନ ଲାଗିବ। ଏଇଟା ଅପସନ୍ଟା ଆକ୍ଚୁଆଲି ଭୁଲିକି ଦେଇଥିଲି ମୁଁ, 10 ଦିନ ଲାଗିବ। 10 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ କ'ଣ ହେଇଛି, ଏଇଟା ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚିନ୍। ଏ ଏକ କାମକୁ 25 ଦିନ ସାରେ। କ'ଣ କହୁଛି ନା ଏ ଗୋଟେ କାମକୁ ସାରୁଛି କେତେ ଦିନ ନା 25 ଦିନ ସାରୁଛି। ବି ସେଇ କାମ 20 ଦିନ ସାରେ। ବି ସାରୁଛି କେତେ ଦିନରେ ନା 20 ଦିନ ସାରେ। ଏ ଓ ବି ଦୁହେଁ 5 ଦିନ ମିଶିକରି କାମ କଲେ। କାମ କରିବା ପରେ କ'ଣ ହେଲା ନା ଏ ଚାଲିଗଲା। ଏ ହେଲା କ'ଣ ନା ଚାଲିଗଲା। ତେବେ ଆଉ ଯେଉଁ ଅବଶିଷ୍ଟ କାମ ପଡ଼ିଲା ତାକୁ ବି କେତେ ଦିନ ସାରିବ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍। ଯେଉଁମାନେ ତ ଆଗୁଆ କରିଥିବେ ତାଙ୍କୁ ତ ବହୁତ ଇଜି, ଏ କ୍ୱେଶ୍ଚିନ୍ କିଛି ବି ନୁହେଁ। ଯେଉଁମାନେ ବି କରିନାହାନ୍ତି ପୂର୍ବରୁ, ଜାଣିନାହାନ୍ତି ଏ ବିଷୟ, ଦେଖନ୍ତୁ ବହୁତ ଇଜି କରିପାରିବେ। ମୁଁ କହିଛି ଏକୁ ଲାଗୁଛି 25 ଦିନ, ବିକୁ ଲାଗୁଛି 20 ଦିନ। ମୁଁ କହିଛି ଆଙ୍କର ଦିନ ଦେଇଥିଲେ ଆଙ୍କର କ'ଣ ଏ ଟୋଟାଲ ଦିନରୁ ଆଙ୍କର କ'ଣ ବାହାରି ପଡ଼ିବ ନା ଟୋଟାଲ କାର୍ଯ୍ୟ। ତ 20 25 ଲସାଗୁ, 20 25 ଲସାଗୁ କେତେ ହେବ ନା 100 ହେବ। ଠିକ୍ ଅଛି, 25 ଚଉ 100, 20 50 100। ତାମାନେ ଏ ଯଦି ଦିନକୁ କରୁଛି 4ଟା କାମ, ବି କରୁଛି 5ଟା କାମ। ସିଏ କ'ଣ କହିଲା ପ୍ରଶ୍ନରେ? କହିଲା ଏମାନେ 2 ଜଣ ମିଶିକି 5 ଦିନ କାମ କରୁଛନ୍ତି। ଯଦି 2 ଜଣ ମିଶିବେ ଗୋଟେ ଦିନେ କେତେ କାମ କରିବେ? 5 4। ଏ କରୁଛି 4ଟା କାମ, ବି କରୁଛି 5ଟା କାମ, ତ ଟୋଟାଲ୍ 9ଟା କାମ କଲେ। ତ 9ଟା କାମ କରୁଛନ୍ତି ଯେ 5 ଦିନ କରୁଛନ୍ତି, ମାନେ 5 ଦିନ ମିଶିକିରି କାମ କରୁଛନ୍ତି। ତାମାନେ କେତେଟା କାମ ସାରି ଦେଇଛନ୍ତି? ଇଣ୍ଟୁ 5, 5 ମାନେ 45ଟା କାମ ସିଏ ଅଲରେଡ଼ି ସାରି ଦେଇଛନ୍ତି। ଆଉ ପଡ଼ିଲା କେତେଟା କାମ? ଟୋଟାଲ୍ କାମ 100ଟା। ତାକୁ ବି କରିବ, କାରଣ ଏ ତ ଚାଲିଗଲା ନା, ତାପରେ ଏ 5 ଦିନ ରହିଲା ବି ସହିତ, ତାପରେ ଏ ଚାଲିଗଲା। ତ ଟୋଟାଲ୍ କାମ 100, 100 ମାଇନସ୍ 45 ଇକ୍ୱାଲ୍ କେତେ? 55। ତ ଏଇ ଯେଉଁ 55ଟା କାମ ରହିଲା, ଆକୁ ଆମର କିଏ ସାରିବ? ଅବଶିଷ୍ଟ କାମ ବି ସାରିବ। ତ ବି ଦିନକୁ କରୁଛି 5ଟା କାମ, 55ଟା କାମ ସାରିବ କେତେ ଦିନ ଲାଗିବ? ହରଣ 5 ଇଜୁଆଲ୍ 11। ତ ଏଠି ଟୋଟାଲ୍ ଏଠି ବି ଭୁଲ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ବି ଟିକେ ଆର ଅପସନ୍ ମୁଁ 11 ଲେଖିବା କଥା, ଏଇଟା 11, ଏଇଟା ମୁଁ ଲେଖିନି, ସରି। ତ ଏହାର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 11 ଦିନ। କେତେ ଦିନ? 11 ଦିନ। କାରଣ ଟୋଟାଲ୍ ଆଉ ବଳୁଛି 55ଟା, ଟୋଟାଲ୍ କାମ 55 କାମ ବଳୁଛି। ତାକୁ ବି ଯଦି ଦିନକୁ 5ଟା କାମ କରୁଛି, ତାକୁ ଲାଗିବ କେତେ ଦିନ? 11 ଦିନ ଲାଗିବ। 11 ଦିନ ଲାଗିବ। ଓକେ, କେତେ ଦିନ ଲାଗିବ ଫ୍ରେଣ୍ଡସ୍ ନା 11 ଦିନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା ଆଉ ଏକ ନୂଆ କ୍ୱେଶ୍ଚିନ୍ ସହିତ। ତ ଯେହେତୁ ଏଇଟା ପ୍ରଥମ କ୍ଲାସ୍ ଥିଲା, ତ ବହୁତ ଇଜି ଭାବରେ ଗଣିତ ଆମର ଥିଲା। ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକରି ଆସିବି। ଆମେ ଏମିତି କରି ସବୁଥିବ ମ୍ୟାଥ୍ ସାରିବା, ରିଜନିଂ ସାରିବା, ଜିକେ ସାରିବା, ଇଂଲିଶ ସାରିବା। ଅଲରେଡ଼ି କ୍ଲାସ୍ ହେଇଛି, ତୁମେ ଯାଇକି ଦେଖ ସେଗୁଡ଼ିକ ଭଲସେ।
ଜିକେ ମଧ୍ୟ ସରା ହେବ। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।